ବିଶ୍ୱର ସବୁଠାରୁ ବଡ଼ ବିଷ୍ଣୁ ମନ୍ଦିର ବହନ କରୁଛି 1100 ବର୍ଷର ପୁରୁଣା କୀର୍ତ୍ତିରାଜି। ରହିଛି ଦୁନିଆର ସବୁଠାରୁ ବଡ଼ ବିଷ୍ଣୁ ମୂର୍ତ୍ତି। ଆଉ କାନ୍ଥରେ ଅଙ୍କା ହୋଇଛି ରାମାୟଣର କାହାଣୀ। ଆପଣ ଭାବୁଥିବେ ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ଭାରତରେ ଥିବ, କିନ୍ତୁ ନା, ବିଶ୍ୱର ସବୁଠାରୁ ବଡ଼ ବିଷ୍ଣୁ ମନ୍ଦିର ଭାରତରେ ହିଁ ନାହିଁ। ତେବେ ଏହି ରହସ୍ୟମୟୀ ବିଷ୍ଣୁ ମନ୍ଦିର ବିଷୟରେ ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଦିନ ଥିଲା ଏ ଅଖଣ୍ଡ ଭାରତ ଇରାକ, ଇରାନ ଠାରୁ ଆରମ୍ଭ କରି ଇଣ୍ଡୋନେସିଆ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। ଆଉ ହିନ୍ଦୁ ଧର୍ମ ଭାରତ ବାହାରେ ନିଜର ବିଜୟର ବାନା ଉଡ଼େଇ ଚାଲିଥିଲା। ଆଉ ଇଏ ହେଉଛି ସେହି ସମୟର କଥା। ମାନେ ଆମେ ଆପଣମାନଙ୍କୁ ନେଇଯାଉଛୁ ଆଜକୁ ଠିକ୍ 1100 ବର୍ଷ ତଳକୁ, ମାନେ 1112 ମସିହା କଥା। ସେତେବେଳେ କମ୍ବୋଡ଼ିଆରେ ଚାଲିଥାଏ ହିନ୍ଦୁ ରାଜା ତଥା ଖମେର ରାଜବଂଶର ରାଜୁତି। ଆଉ ରାଜା ସୂର୍ଯ୍ୟବର୍ମା ଦ୍ୱିତୀୟ ଜଣେ ବିଷ୍ଣୁ ଭକ୍ତ ଭାବେ ସେହି ସମୟରେ ବେଶ ଖ୍ୟାତି ଅର୍ଜନ କରୁଥାନ୍ତି। ଆଉ ସେହି ସମୟରେ ଦୁନିଆର ସବୁଠାରୁ ବିଶାଳ ହିନ୍ଦୁ ତଥା ବିଷ୍ଣୁଙ୍କ ମନ୍ଦିର ନିର୍ମାଣ କରିବା ପାଇଁ ସେ ଚିନ୍ତା କରନ୍ତି ଏବଂ ସେବେଠାରୁ ହିଁ ଆରମ୍ଭ ହୁଏ କମ୍ବୋଡ଼ିଆରେ ଏକ ବିଶାଳ ହିନ୍ଦୁ ମନ୍ଦିରର ନିର୍ମାଣ କାର୍ଯ୍ୟ। ପ୍ରାୟ 3.5 କିଲୋମିଟର ଲମ୍ବା ପରିଧି ଭିତରେ ଏ ମନ୍ଦିର ହୁଏ ନିର୍ମାଣ। ଆଉ ମୁଖ୍ୟ ମନ୍ଦିରର ଉଚ୍ଚତା ପାଖାପାଖି 64 ମିଟର। ଆଉ ମନ୍ଦିର ପରିଧି ଭିତରେ ଥିବା ଅନ୍ୟାନ୍ୟ ମନ୍ଦିରର ଉଚ୍ଚତା ପାଖାପାଖି 55 ମିଟରରୁ ଅଧିକା। ମନ୍ଦିରର ଚାରିପଟେ ରହିଛି ଏକ ବିରାଟ ଘାଇ, ଯେଉଁଥିରେ ବର୍ଷ ସାରା ପାଣି ଜମି ରୁହେ। ଆଉ ମନ୍ଦିରକୁ ପ୍ରବେଶ କରିବା ପାଇଁ ମୁଖ୍ୟ ପ୍ରବେଶ ଦ୍ୱାରକୁ ସଂଯୋଗ କରେ ଏକ ବିରାଟ ପୋଲ। ଆଉ ହଁ, ମନ୍ଦିରର କାନ୍ଥ କହେ ରାମାୟଣ, ଅର୍ଥାତ୍ ରାମାୟଣର ପ୍ରତିଟି ବିଷୟବସ୍ତୁକୁ ଶିଳ୍ପୀ ପଥରର କାନଭାସରେ ଜୀବନର ରୂପ ଦେଇଛି। ଖାଲି ରାମାୟଣ ନୁହେଁ, ବରଂ ଅନ୍ୟ ଧର୍ମର ବିଷୟରେ ମଧ୍ୟ ମନ୍ଦିରର କାନ୍ଥରେ ଉଲ୍ଲେଖ ରହିଛି। ଏହି ମନ୍ଦିରକୁ ହିନ୍ଦୁ ଧର୍ମରେ ମେରୁ ଶିଖର ସହିତ ମଧ୍ୟ ତୁଳନା କରାଯାଇଛି। ତେବେ ଏହି ଖମେର ବଂଶର ପରପିଢ଼ିର ରାଜା ବୌଦ୍ଧଙ୍କ ଉପାସକ ଥିଲେ, ତେଣୁ ଏଠି ବୁଦ୍ଧଙ୍କ ପ୍ରତିମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ। ତେବେ 1500 ଶତାବ୍ଦୀରେ ଏ ରାଜବଂଶ ପାଇଁ ଘୋଟି ଆସିଲା କାଳ। ବାହ୍ୟ ଶତ୍ରୁ ଆକ୍ରମଣରେ ଏ ସାମ୍ରାଜ୍ୟ ଲୋପ ପାଇଲା। ଆଉ ଲୋକେ ଭୟଭୀତ ଅବସ୍ଥାରେ ରାଜ୍ୟ ଏବଂ ଏ ବିଶାଳ ମନ୍ଦିର ତ୍ୟାଗ କରି ଅନ୍ୟତ୍ର ଚାଲିଗଲେ। ଆଉ ତାପରେ କିଛି ବୌଦ୍ଧ ଭିକ୍ଷୁ ଆସି ଏଠାରେ ପ୍ରାର୍ଥନା କରିବା ଆରମ୍ଭ କଲେ। ଆଉ କିଛି ବର୍ଷ ପରେ ଏହି ବୌଦ୍ଧ ଭିକ୍ଷୁମାନେ ବି ମନ୍ଦିର ଆସିବା ବନ୍ଦ କରିଦେଲେ। ଆଉ ସେବେଠାରୁ ଏ ମନ୍ଦିରଟି ଅଣଦେଖା ହୋଇ ପଡ଼ି ରହିଲା। ଆଉ ମନ୍ଦିର ଚାରିପଟେ ବିରାଟ ବାଉଁଶ ବଣ ସୃଷ୍ଟି ହେଲା। ପରେ ଊନବିଂଶ ଶତାବ୍ଦୀରେ ଜଣେ ଫ୍ରାନ୍ସର ଐତିହାସିକ ଏହାକୁ ଲୋକଲୋଚନକୁ ଆଣିଲେ। ଆଉ ଆଜି ବି ବିଶ୍ୱର ସବୁଠାରୁ ବଡ଼ ମନ୍ଦିର ଭାବେ ଏହା ଗିନିଜ୍ ବୁକ୍ରେ ସ୍ଥାନ ପାଇଛି, ସାଇଟ୍ ଭିତରୁ ଅନ୍ୟତମ। ଆଉ ଏହା ଛଡ଼ା ଏହି ମନ୍ଦିରଟି କାମ୍ବୋଡ଼ିଆର ଜାତୀୟ ପତାକାରେ ମଧ୍ୟ ଶୋଭା ପାଏ। Bureau report, news alert 24x7।